आज ही डाउनलोड करें और अपने पसंदीदा शोज का आनंद लें।
ବର୍ଷା,
ମୋତେ ଏମିତି କାହିଁକି ଲାଗୁଛି ଯେମିତି ଏ ମାନିଙ୍କ ଭଏସ୍?
ହ୍ୟାଲୋ ବର୍ଷା।
ଭାଇ, ତୁ ନା ନିଜେ କଥା ହଉଛୁ ନା ମତେ କଥା ହବାକୁ ଦଉଛୁ? ଦେ ମତେ ଫୋନ୍।
ମାନିନୀ, ତମେ ତ ଆଜି ବହୁତ ଖୁସି ଜଣାପଡ଼ୁଛ।
ହଁ, ମୁଁ ଆଜି ସତରେ ବହୁତ ଖୁସି ଅଛି, କାହିଁକି ନା ଆଜି ମୋର ଏଜିଙ୍କର ଭାଇ ଭଉଣୀମାନଙ୍କ ସାଙ୍ଗରେ ଦେଖା ହେଇଥିଲା।
ଆରେ ବା, ଏ ତ ବଢ଼ିଆ କଥା। ତମେ ତାହେଲେ ସେମାନଙ୍କୁ ଖୋଜି ପାଇଗଲ। ତମେ ଏଥର ତାଙ୍କ ପାଖରେ ରୁହ।
ମୁଁ ଏମିତି କେମିତି ସେମାନଙ୍କ ପାଖରେ ଯାଇ ରହିବି? ସେମାନେ ତ ଏଜିଙ୍କର ସାନ ଭାଇ ଭଉଣୀ, ଆଉ ତାଙ୍କ ସାଙ୍ଗରେ ମୁଁ ଏବେ ଏବେ ହିଁ ଦେଖା ହେଇଛି। ସେମାନଙ୍କୁ ବି ତ ତାଙ୍କ ଘର ଲୋକଙ୍କୁ ଜଣେଇବାକୁ ପଡ଼ିବ ନା।
ଆଚ୍ଛା, ତମମାନେ ଏ ମାସର ତମେ ଏଠୁ ଏଯାଏଁ ଯାଇନ? ମୋ ବିନା ଅନୁମତିରେ ଆଙ୍କୁ ରହିବା ପାଇଁ ଏଠି କିଏ ଅନୁମତି ଦେଲା? ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ବିନା ପରିଚୟ ପତ୍ରରେ ଏଠି କେହି ରହିପାରିବେନି। ତମେ କ'ଣ କେହି ଜାଣିନ? ପୋଲିସ ବହୁତ କଡ଼ା ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ବିନା ପରିଚୟ ପତ୍ରରେ ଏଠି କାହାକୁ ଆଶ୍ରୟ ଦେଲେ ମୋ ଉପରକୁ ବିପଦ ଆସିବ। ଦେଖ, ମୋ କଥା ଭୁଲ ବୁଝିବନି, ହେଲେ ତମକୁ ଏଠି ଯିବା ପାଇଁ ହବ।
ଠିକ୍ ଅଛି, ମୁଁ କାଲି ସକାଳେ ଏଠୁ ଚାଲିଯିବି।
ନା ନା, କାଲି ନୁହଁ, ଏବେ ତମକୁ ଯିବାକୁ ହବ।
ଏବେ ଏତେ ରାତିରେ, ଏତେ ଡେରି ହେଲାଣି, ଦେଖନ୍ତୁ ମୁଁ ଏତେ ରାତିରେ ଏଠୁ କୁଆଡ଼େ ଯିବି?
ସେ କଥା ମୁଁ କହିପାରିବିନି। ତମର ଏଠି ଯଦି କିଏ ଚିହ୍ନା ପରିଚୟ ଅଛନ୍ତି, ତମେ ତାଙ୍କୁ ଫୋନ୍ କର।
ମୋର ତ ଏଠି କେହି ବି ନାହାନ୍ତି।
ଏଇ ନମ୍ବର ହେଉଛି ବର୍ଷାର। ଯଦି କିଛି ଅସୁବିଧା ହୁଏ ତାହେଲେ ଏଇ ନମ୍ବରକୁ ଫୋନ୍ କରିବ। ଆମେ ତିନି ଜଣ ତୁମ ହେଲ୍ପ କରିବା ପାଇଁ ଚେଷ୍ଟା କରିବୁ।
ଦିଦି, ଆପଣମାନେ ମୋତେ ଟିକେ କିଏ ଫୋନ୍ ଦେବେ, ମୁଁ ଟିକେ କଲ୍ କରିଥାନ୍ତି।
ମୁଁ ଦଉଛି, ଟିକେ ରୁହ।
ଗୋଟେ ସେକେଣ୍ଡ।
କ'ଣ ହେଲା?
କ'ଣ ଫୋନ୍ ଧରିଲେନି?
ନା।
ଠିକ୍ ନମ୍ବର ଲଗେଇଥିଲ ତ? ଆଉ ଥରେ ଭଲକି ଦେଖିଲ।
ମୋତେ ଦେଲ ନମ୍ବରଟା, ଡାକିଲ।
6370।
ତମେ ଆଉ ଥରେ ଚେଷ୍ଟା କର।
ମୁଁ ତ ଦୁଇଥର ଫୋନ୍ କରିସାରିଲିଣି, କିନ୍ତୁ ସେମାନେ କେହି ଫୋନ୍ ଧରୁନାହାନ୍ତି। ମୁଁ ଏବେ କ'ଣ କରିବି?
ସେଟା ତମେ ଜାଣ। ତମକୁ ଆଜି ରାତିରେ ଏ ଜାଗା ଛାଡ଼ିବାକୁ ହେବ। ଯାଅ, ଜିନିଷପତ୍ର ପ୍ୟାକ୍ କର।
ଦେଖନ୍ତୁ, ମୋତେ ଟିକେ ଦୟା କରନ୍ତୁ, ମୁଁ ଏତେ ରାତିରେ କୁଆଡ଼େ ଯିବି?
ହଁ ସାର୍, ସେ ଝିଅ ପିଲାଟା ଏକୁଟିଆ ରାତିରେ ବାହାରେ ରହିବା ଠିକ୍ ହେବନି। ଆଜି ରାତିଟା ତାଙ୍କୁ ରହିବାକୁ ଦିଅନ୍ତୁ ସାର୍, ସେ ପଛେ କାଲି ସକାଳେ ଚାଲିଯିବେ।
ବିନା ପ୍ରମାଣରେ ମୁଁ ଗୋଟାଏ ଦିନ ବି ରହିବାକୁ ଦେବି ନାହିଁ। ଏମିତି ତ ଇଏ ବହୁତ ଦିନ ଏଠି ରହିସାରିଲାଣି। ଯାଅ, ଏବେ ଏଠୁ ଚାଲିଯାଅ।
ତମ ତ ଫୋନ୍ ହଜିଗଲା।
ନା, ଆମେ ଯେତେବେଳେ ସେ ରେଷ୍ଟୁରାଣ୍ଟକୁ ଯାଇଥିଲୁ ଆଉ ଫୋନ୍ ବିଷୟରେ ପଚାରିଲୁ, ଆମେ ଶୁଣିବାକୁ ପାଇଲୁ କି ତୁ ବି ସେଇଠିକୁ ଯାଇଥିଲୁ। ଆଉ ସେମାନେ କହିଲେ ତୁ ମୋ ଫୋନ୍ ଟେବଲ୍ ଉପରୁ ନେଇକି ଆସିଛୁ ଆଉ ତୋ କାର୍ଡ଼ ତାଙ୍କୁ ଦେଇକି ଆସିଛୁ।
ତାପରେ ତ ମୋତେ କଲ୍ କ'ଣ ପାଇଁ କଲୁନି?
ରିତୁ ଦିଦିର ଫୋନ୍ର ବ୍ୟାଟେରୀ ଡେଡ୍ ହେଇଯାଇଥିଲା। ଆମେ ଯେତେବେଳେ ଘରକୁ ଫେରିଲୁ, ଆମେ ଶୁଣିଲୁ ତୁ ଏବେ ଯାଏ ଫେରିନୁ। ମୁଁ ଭାବିଲି ତୁ କାଳେ ଡ୍ରାଇଭ୍ କରୁଥିବୁ, ସେଇଥିପାଇଁ କଲ୍ କରିଲିନି।
ମୁଁ ଆସୁଛି।
ରୁହ ମାନିନୀ, ମୁଁ ଆଉ ଥରେ ସେ ନମ୍ବରକୁ ଟ୍ରାଏ କରୁଛି।
ପୁଣି ଅନନୋନ୍ ନମ୍ବର। ତୋତେ ଅନନୋନ୍ ନମ୍ବର କଲ୍ କ'ଣ ପାଇଁ ଆସୁଛି? ଏ କିଛି ସମୟ ଭିତରେ ଦୁଇ ତିନି ଥର କଲ୍ ଆସିଲାଣି। କିଏ ତୋତେ କଲ୍ କରୁଛି?
ଭାଇ, ମୋତେ ଫୋନ୍ ଦେ, ମୁଁ ତୋତେ ସବୁ କଥା କହୁଛି।
ନା, ମୁଁ ନିଜେ କଥା ହେଇ ଦେଖିବି।
ଆରେ ଭାଇ, ମୋର କିଏ ସାଙ୍ଗ କଲ୍ କରିଥିବ।
ତୁ ବୁଝିପାରୁନୁ, ମୁଁ ତ ବଡ଼ ଭାଇ ନା, ତୁ ଠିକ୍ ରାସ୍ତାରେ ଅଛୁ କି ନା ସେ କଥା ବୁଝିବାଟା ମୋ ଦାୟିତ୍ୱ। ଚୁପଚାପ ଛିଡ଼ା ହ। ହ୍ୟାଲୋ।
ମାନିନୀ, କିଏ ଧରିଛନ୍ତି ନିଅ।
ବର୍ଷା,
ମୋତେ ଏମିତି କାହିଁକି ଲାଗୁଛି ଯେମିତି ଏ ମାନିଙ୍କ ଭଏସ୍?
ହ୍ୟାଲୋ ବର୍ଷା।
ଭାଇ, ତୁ ନା ନିଜେ କଥା ହଉଛୁ ନା ମୋତେ କଥା ହେବାକୁ ଦଉଛୁ। ଦେ ମୋତେ ଫୋନ୍।
ଅଭି, କିଏ କଲ୍ କରିଛି?
ଜାଣିନି, କିଏ ଜଣେ ଝିଅ।
ମାନି ଦିଦି ଫୋନ୍ କରିନାହାନ୍ତି ତ?
ଠିକ୍ ମାନିଙ୍କ ଭଏସ୍ ପରିକା ଲାଗିଲା। ମୋ ସାଙ୍ଗରେ ଏମିତି ବାରମ୍ବାର କାହିଁକି ହେଉଛି? କେବେ ଲାଗୁଛି ସେ ଆଖପାଖରେ କେଉଁଠି ଅଛନ୍ତି, ପୁଣି କେବେ ତାଙ୍କ ଭଏସ୍ ଶୁଣାଯାଉଛି। ମୁଁ ଏସବୁରୁ ମୁକ୍ତ ହେଇପାରୁନି କ'ଣ ପାଇଁ?